ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟିତା କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଛୋଲେ ତରକାରୀ ବନେଇବା ପାଇଁ ଏସବୁ ସାମଗ୍ରୀ। ବଡ଼ ବୁଟକୁ ଗୋଟେ ଦିନ ଆଗରୁ ଭିଜିକି ରଖିନେଇଥିଲି, ତାକୁ ଧୋଇକି ରଖିନେଇଛି। ଆଳୁକୁ ଚୋପା ଛଡ଼େଇକି ରଖିନେଇଛି। ଟମାଟୋ ପେଷ୍ଟ ପାଇଁ ହେଇଛି। ଜିରା, ତେଜପତ୍ର, କରି ପାଉଡ଼ର, କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଲୁଣ, ଜିରା ପାଉଡ଼ର, ଗରମ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପତ୍ର। ଏବେ ପ୍ରେସର କୁକର୍ ରେଡ଼ି ହେଇଗଲାଣି। ସିଝେଇବା ପାଇଁ ଏବେ ବଡ଼ ବୁଟକୁ ରଖିନେବା, ଆଳୁକୁ ରଖିନେବା, ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇନେବା। ତାକୁ ଏବେ କଭର୍ କରିନେବା। ଏବେ ଗ୍ୟାସ୍କୁ ଅନ୍ କରିନେବା। ଏବେ ପ୍ରେସର କୁକର୍ ବସେଇକି ହାଇ ଫ୍ଲେମ୍ରେ ଦେଇନେବା। ତାକୁ 3ଟା ସିଟିରେ କରିନେବା। ଏବେ ମସଲା ପେଷ୍ଟ ପାଇଁ ଅଦା ଦେଇନେବା, 2 ଚାମଚ ଜିରା, ଏବେ ଟମାଟୋକୁ ଦେଇକି କଭର୍ କରିନେବା। ଏବେ ଆମର 3ଟା ହୁଇସିଲ୍ ଏବେ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ପେଷ୍ଟ ବି ରେଡ଼ି ହେଇଗଲାଣି। କଭର୍ ଖୋଲିକି ଦେଖି ନେବା ସିଝିଛି କି ନାହିଁ ବୁଟ ଆଉ ଆଳୁ। ଦେଖନ୍ତୁ, ବୁଟ ଆମର ଭଲସେ ସିଝିଯାଇଛି, ଆଳୁ ବି ସିଝିଯାଇଛି। ଏବେ କରେଇ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇନେବା। ତେଜପତ୍ରକୁ ପକାଇ ନେବା। ଏବେ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ହାଫ୍ ଚାମଚ ହଳଦୀ, ତାକୁ ଭଲସେ ମିକ୍ସ କରିନେବା। ଏବେ ଯେଉଁ ମସଲାଟି ପେଷ୍ଟ ରେଡ଼ି କରି ନେଇଥିଲି ତାକୁ ଏବେ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ କରି ପାଉଡ଼ର। ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି। ଆଉ 5ରୁ 10 ମିନିଟ୍ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଆମର ମସଲାଟି ହେଇଗଲାଣି। ଯେଉଁ ବୁଟ ଆଳୁ ସିଝେଇ ଦେଇନଥିଲେ ତାକୁ ଏବେ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା ମସଲା ସହିତ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ମିଡ଼ିୟମରେ ରଖିନେବା କିଛି ସମୟ ହେବା ପାଇଁ। ଏବେ ଆମେ କସ୍ତୁରୀ ମେଥି ପକାଇ ନେବା। ଗରମ ମସଲା ହାଫ୍ ଚାମଚ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଆମର ଛୋଲେ ତରକାରୀଟି ହେଇଗଲାଣି। ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଛୋଲେ ଆଳୁ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମର ସର୍ଭିଂ ବାଉଲକୁ ଖୋଲି ନେବା। ସବୁଗୁଡ଼ିକ ଡେକୋରେସନ୍ ପାଇଁ ଧନିଆ ପତ୍ର କିଛି ପକାଇ ନେବା। ଆପଣ ତାକୁ ପରଟା ସହିତ, ରୁଟି ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।